ଏସ୍ସିବି ମେଡିକାଲ ଓ କଲେଜକୁ ବିଶ୍ୱସ୍ତରୀୟ କରାଯିବ, ଯୋଗାଇ ଦିଆଯିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ଆଜି କଟକ ହାଡ଼ିଆପଠାରେ ଏସ୍ସିବି ପାଇଁ ପ୍ରସ୍ତୁତି ଯୋଜନାର ସମୀକ୍ଷା କରିଛନ୍ତି ଏବଂ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ପାଇଁ ପ୍ରସ୍ତୁତ ନକ୍ସା ଦେଖିବା ସହ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ କାମ। 25 ଏକର ଜମି ଅଧିଗ୍ରହଣ କରାଯିବ। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ଶେଷ ହୋଇ ମାର୍ଚ୍ଚ 1ରୁ ନିର୍ମାଣ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆବଶ୍ୟକ ପଡୁଥିବା ଜମି ଲାଗି ଡାକ୍ତରଖାନା ନିକଟରେ ଥିବା ଜଳ ସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର କିଛି ସ୍ଥାନ ଅଧିଗ୍ରହଣ ହେବ। କିଛି କର୍ମଚାରୀ ଓ ଡାକ୍ତରଙ୍କ ସରକାରୀ ଘର ମଧ୍ୟ ହଟିବ। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବ୍ୟବସ୍ଥା କରାଯିବ। ଅନ୍ୟ କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ। ସେହିଭଳି ତାଳଦଣ୍ଡା କେନାଲ ବନ୍ଧରୁ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାକୁ 3 ଲେନ୍ କରାଯିବା ସହିତ 2ଟି ଓଭରବ୍ରିଜ୍ ନିର୍ମାଣ କରାଯିବ। ଗତ ନଭେମ୍ବର ମାସରେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଏହାର ସମ୍ପ୍ରସାରଣ ପାଇଁ ପ୍ରସ୍ତୁତ ଯୋଜନାର ସେ ସମୀକ୍ଷା କରିଛନ୍ତି।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add the ecological, recreational, sporting, cultural, aspirational, technological value in the life of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. Our objective will be to keep most of the reclaimed area with greenery and open space and utilize the rest of the land for the development purpose, beautifully surrounded by an international class riverfront. In this transformative process, we will engage the best in class city planners and also take feedback from the people so that they can actively contribute to make it a citizen's plan. The state will invest the necessary resources, and I would sincerely appeal to the people of Cuttack to actively cooperate and participate to make the dream a reality. Also,
ଏବଂ କଟକ ମେଡିକାଲ ଉପରେ ସାରା ଓଡ଼ିଶାର ଲୋକଙ୍କର ଯେଉଁ ଆସ୍ଥା, ଇଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜିଟ୍ ପରେ ତାକୁ ସେ ଘୋଷଣା କରିଥିବାରୁ ସେ ହେଉଛନ୍ତି ପ୍ରକୃତରେ ଜନତାର ନେତା ଏବଂ କଟକିଆ ହିସାବରେ, କଟକ ଜିଲ୍ଲାର ଅଧିବାସୀ ହିସାବରେ ବିଶେଷ ଭାବରେ ଆମେମାନେ ଖୁସି।
ଏବଂ ତା ସହିତ କିଭଳି ଏତେ କେବେଠୁ କାମ ଆରମ୍ଭ ହେବ?
ସେ ତାର ରୂପରେଖ ବର୍ତ୍ତମାନ ତାଙ୍କର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ପରେ, ଯେ ସହମତି ପରେ ବାକି ଯେଉଁ କାର୍ଯ୍ୟାରମ୍ଭ ତାକୁ ଦ୍ରୁତ ଗତିରେ ଚାଲିବ ଏବଂ ହୋପଫୁଲି ମାର୍ଚ୍ଚ ଭିତରେ ଏହାର କାର୍ଯ୍ୟ ଆରମ୍ଭ ହେଇଯିବ।
କ'ଣ ଆକର୍ଷଣୀୟ କାମ ସବୁ କଟକରେ ହେଇପାରିବ, ଯାହାକି କଟକ ବାସିନ୍ଦା ଏବଂ ଓଡ଼ିଶା ବାସିନ୍ଦା ଦେଖିପାରିବେ?
ବହୁ ଆକର୍ଷଣୀୟ କାର୍ଯ୍ୟକ୍ରମ ନିଆଯାଇପାରିବ ଆମ ପର୍ଯ୍ୟଟନ ଠାରୁ, କାହିଁକିନା ଫୁଟଫଲ୍ ଠାରୁ ନେଇକରି ଆମର ସିଟିର ଡେଭଲପମେଣ୍ଟ ଠାରୁ ନେଇକରି ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଠାରୁ ନେଇକରି ଏଠି ମ୍ୟୁଜିୟମ୍ ବି ସିଏମ୍ କରିଛନ୍ତି, ତାର ଆଗରେ ଲୋକ ପର୍ଯ୍ୟଟକମାନେ ଆସିବେ, ବାଲିଯାତ୍ରାର ପଡ଼ିଆଠୁ ନେଇକରି ସବୁ ଡେଭଲପ ହେଇପାରିବ। ଆସିଲେ।
ଆପଣ ଶୁଣୁଥିଲେ ଦେବୀ ମିଶ୍ର, ଯିଏକି ଆମକୁ ସୂଚନା ଦେଉଥିଲେ ଏବଂ ପ୍ରତାପ ଜେନା ମଧ୍ୟ ଅଛନ୍ତି ଏବଂ ଯାହା ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁଭଳି ଭାବରେ ଏଠି ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ କଟକ ସହରକୁ ଉନ୍ନୟନ ଗୋଟେ ଉନ୍ନତ ସହର କରିବା ପାଇଁ ଯୋଜନା କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଜି ଘୋଷଣାନାମା କରିଛନ୍ତି କଟକ?
ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଜନ୍ମସ୍ଥାନ କଟକ ସହରରେ କିପରି ଭାବରେ କଟକ ସହର ଆହୁରି ଅଧିକ ଉନ୍ନତି ହୋଇପାରିବ, SCB medical college hospital କେମିତି ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ହାଡ଼ିଆପଠାଠୁ ନେଇକି ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ 425 ଏକର ପ୍ରାୟ ଜମି ବାହାରୁଛି, ସେ ଅଞ୍ଚଳ କେମିତି ଗୋଟେ ଉନ୍ନତ ଅଞ୍ଚଳରେ ପରିଣତ ହୋଇପାରିବ, ତା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁ ପରିଦର୍ଶନ କରିକି ଯାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ସହର ପାଇଁ ସେ ଚାହୁଁଛନ୍ତି କି ଏ ଖୁବ୍ ଭଲ ଭାବରେ ଡେଭଲପ୍ କରୁ ଏବଂ କଟକ ସହରବାସୀ ତାର ଫାଇଦା ପାଆନ୍ତୁ ଏବଂ ସେଥିପାଇଁ ମଧ୍ୟ ଆମର ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ଉଦ୍ୟମ ବି କରାଯିବ।
ରିଙ୍ଗ ରୋଡ ଆଉ ତାଳଦଣ୍ଡା କେନାଲ 6 ଲେନିଂ ହେଲେ କଟକ ସହର ଗୋଟେ ଆକର୍ଷଣୀୟ ହେଇଯିବ ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ରହିବନି ବୋଲି ଆମେ କହିବା।
ନାଇଁ, ସମ୍ପୂର୍ଣ୍ଣ ଭାବରେ ସମସ୍ୟା ସମାଧାନ ନହେଲେ ବି ବହୁତ ଅନେକାଂଶରେ ସମସ୍ୟା ସମାଧାନ ହେବ ଏବଂ ରିଙ୍ଗ ରୋଡ ୱାଇଡନିଂ ହେଲା ପରେ ଆମେ SCB medical college ଚାରିପଟେ ଯେଉଁ ରାସ୍ତା ଟ୍ରାଫିକ୍ ହେଉଛି ତାର ଆମେ ସୁବିଧା ପାଇପାରିବା।
ଏବଂ କେବେ ସୁଦ୍ଧା କାମ ଆରମ୍ଭ ହେଲେ ଆଶା ଏବଂ ସବୁ ନଗର ଉନ୍ନୟନ ବିଭାଗ ହିଁ ଏସବୁ କାମ କରିବ?
ଖୁବ୍ ଶୀଘ୍ର ଆରମ୍ଭ ହେବ। ଆମର ଯେଉଁ ଏଠି ଲ୍ୟାଣ୍ଡ ଡେଭଲପମେଣ୍ଟ ହେଉଛି ସେଟା ଆମର ନଗର ଉନ୍ନୟନ ବିଭାଗ ତରଫରୁ କରାଯିବ।
କେଉଁ ବିଭାଗରୁ ଜାଗା ଆସିବ, ଘର କିଛି ଭଙ୍ଗାଯିବ, ସରକାରୀ ବାସଭବନ ଭଙ୍ଗାଯିବ?
ସେଥିପାଇଁ ଆମେ ପୁରା ଯୋଜନା ହେଇଛି, ଇଣ୍ଟିଗ୍ରେଟେଡ୍ କରିକି ସବୁ ବିଭାଗର ସହଯୋଗ ନେଇକି ସେ କାର୍ଯ୍ୟକ୍ରମ କରାଯିବ।
ସ୍ପୋର୍ଟସ ହବ୍ କରିବାର ଲକ୍ଷ୍ୟ ରହିଥିଲା ଆପଣଙ୍କର?
ଏଇ କ୍ୟାମ୍ପସ ଭିତରେ ମଧ୍ୟ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯିବା ପାଇଁ ପଦକ୍ଷେପ ନିଆଯିବ।
ଆଉ କ'ଣ ରହିବ ଏ କ୍ୟାମ୍ପସରେ?
ଅନେକ କଥା ରହିଛି ଯୋଜନା, ତ ଫାଇନାଲ ଫାଇନାଲ ରୂପରେ ରହିନି, ଡିସିସନ ହେଇନି।
ଅଫିସ କ'ଣ ସରକାରୀ ଅଫିସ କ'ଣ?
ଫାଇନାଲ ଡିସିସନ ହେଲା ପରେ ଜଣାପଡ଼ିବ।
ଧନ୍ୟବାଦ ସୁନିତା। ଆପଣ ଶୁଣୁଥିଲେ ସିଧାସଳଖ ନଗର ଉନ୍ନୟନ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଯେ କଟକ ସହରକୁ ଉନ୍ନୟନ କରାଯିବ। ଆମ ସହିତ ସୁଭାଷ ସିଂ ଅଛନ୍ତି, ବରିଷ୍ଠ ବିଜେଡି ନେତା। ସିଧାସଳଖ ପ୍ରତିକ୍ରିୟା ନେବୁ ଆପଣଙ୍କଠୁ, କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀ ଯାହା ଘୋଷଣାନାମା କଲେ, କଟକ ସହର ସମସ୍ତ ସମସ୍ୟା ଦୂର ହେଇଯିବ ଆମେ ଆଶା କରିବା?
କଟକ ନୂଆ ରୂପରେଖରେ ଭାରତବର୍ଷର ମାନଚିତ୍ରରେ ନୂଆ ସ୍ଥାନକୁ ଯାଉଛି। 2020ରେ ନେତାଜୀ ସୁଭାଷ ବୋଷ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ନୂଆ ବାର୍ତ୍ତା ଦେଉଛି ଗୋଟା ଦେଶକୁ। ବିଶ୍ୱସ୍ତରୀୟ ଡାକ୍ତରଖାନା ଖାଲି ହେବନି, କଟକର ପୁରା ନବକଳେବର କଟକ ହେବାକୁ ଯାଉଛି। ରିଙ୍ଗ ରୋଡ କଟକ ସହର ନୂଆ ରୂପରେଖରେ କଟକ ସହର ଗଢ଼ି ଉଠୁଛି।
ତାଳଦଣ୍ଡା କେନାଲକୁ
ପୁରା ତାଳଦଣ୍ଡା କେନାଲ 3 ଲେନ୍ ହେଉଛି, ପୁରା କଟକ ନୂଆ ରୂପରେଖ ଠିଆ ହେଉଛି।
କ'ଣ ହବ ଏଇଠି?
ଏ ଯୋଉ 450 ଏକର ଜାଗା ଆଜି ପ୍ରେଜେଣ୍ଟେସନ ଦେଇଥିଲେ, ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ରହୁଛି। ବଡ଼ ମେଡିକାଲ, ବିଭିନ୍ନ ରିକ୍ରିଏସନ ସେଣ୍ଟର, କ୍ୱାର୍ଟର, ସବୁ ପ୍ରକାର ଖେଳ ପଡ଼ିଆ ସବୁ ରହୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୁଭାଷ ସିଂ, ବରିଷ୍ଠ ବିଜେଡି ନେତା ମଧ୍ୟ ଯାହା ସୂଚନା ଦେଉଥିଲେ ଏବଂ କଟକ ସହରରେ ଯାହା ଉନ୍ନୟନମୂଳକ। ଆମେ ଦେବାଶିଷ ସାମନ୍ତରାୟ, ବିଜେଡିର ଜିଲ୍ଲା ସଭାପତି, ଆମେ ସାର୍ କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସ୍ୱପ୍ନ ଥିଲା କଟକ ସହରକୁ ଆଜି ସାକାର ହେବାକୁ ଯାଉଛି?
କଟକ ସହର ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କଟକକୁ ଏ ପବିତ୍ର 123ତମ ନେତାଜୀ ଜୟନ୍ତୀରେ ଆଜି ଲୋକାର୍ପଣ କରିଛନ୍ତି ଏବଂ ଆଜି ଲୋକ ଅନୁଭବ କରିପାରିବେ କି ଯେଉଁ କୁହାଯାଉଥିଲା କି କଟକକୁ କେହି ପଚାରୁନାହାନ୍ତି, ଆଜି କଟକର ଇନଫ୍ରାଷ୍ଟ୍ରକ୍ଚରକୁ, କଟକର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କଟକକୁ ଆଜି ଗୋଟେ ରିଭର ଫ୍ରଣ୍ଟ ସିଟିରେ ଗଢ଼ି ତୋଳିବାରେ ଯେଉଁ ପ୍ରୟାସ ଆଜି ସେ ଦେଖେଇଛନ୍ତି, ଏଥିପାଇଁ ଯେତେ ବି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ।
ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେଲେ?
କାମ ଆରମ୍ଭ ହେଇଯାଇଛି, ହେଇକି ତ ପ୍ରମାଣ ଆଜି ଇଏ ଫିଲିଂ ହେଇଗଲା ପରେ ଆଜି ଲୋକ ଜାଣିପାରୁଛନ୍ତି କି କଟକରେ ଏତେ ସୁନ୍ଦର 400 ଏକର ଜାଗା ବାହାରି ପାରିବ ଏବଂ ଆର ମୂଲ୍ୟ ହେଉଛି 5000 କୋଟି। ଯଦି ଆମେ ଅର୍ବାନ ଲ୍ୟାଣ୍ଡ ରେଟ୍ ଦେଖିବା, ଆଜି କଟକ ଗୋଟେ 5000 କୋଟିର ସମ୍ପତ୍ତି ପାଉଛି।
ଅତ୍ୟାଧୁନିକ ଏସସିବି ସାରା ରାଜ୍ୟ
ଏସସିବିର ଗୋଟେ କ୍ୟାମ୍ପସ ସେଠି ହେବ। ଯେଉଁ ସ୍ପୋର୍ଟସ ଗ୍ରାଉଣ୍ଡ ହଟି ଯାଇଥିଲା, ଯେଉଁଥିରେ କି ଲୋକ କହୁଥିଲେ ପିଲାଙ୍କୁ ଖେଳିବାକୁ ଜାଗା ଦିଆଯିବ ନାହିଁ, ଦୁଇଟା ବଢ଼ିଆ ଷ୍ଟାଡିୟମ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ୟାକୁ ଦେଖୁଛନ୍ତି କ'ଣ ଏଇ ଜାଗାରେ କଲେ କଟକ ସହରର ଗୋଟେ ନୂତନ ସହର ଭାବରେ ୟାକୁ ଗ୍ରହଣ କରାଯିବ। ଏଇଟା ଗୋଟେ ଐତିହ୍ୟ ଭରା ସହର ଏବଂ ଏଇଟା ବାରାଣସୀ ସାଙ୍ଗରେ ତୁଳନା କରିହେବ। ସାରା ଓଡ଼ିଶାର ଇତିହାସ ଏଇ ସହରରୁ ଲେଖା ହେଇଛି। ଏ ପ୍ରଦେଶ ଗଠନଠାରୁ ନେଇକରି ଏଇଟା ନେତାଜୀଙ୍କ ଜନ୍ମ ମାଟି, ନବୀନ ବାବୁଙ୍କ ଜନ୍ମ ମାଟି, ଅନେକ ନେତାଙ୍କର କର୍ମଭୂମି ମଧ୍ୟ। ତେଣୁ ଆଜି ଏ ସହରକୁ ଏହି ପ୍ରକାରର ଯେଉଁ ପରିକଳ୍ପନା କରିକି ଆଜି ପ୍ରମାଣ ଦେଖାଇ ଦେଇଛନ୍ତି, ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସମସ୍ତେ କଟକବାସୀ କୃତଜ୍ଞ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦେବାଶିଷ ସାମନ୍ତରାୟଙ୍କୁ, ଯାହାକି ସେ ସୂଚନା ଦେଉଥିଲେ ଯେ ଯେଉଁ ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେ ଏ ସହରକୁ ଆଦର୍ଶ ସହର ଭାବରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଏବଂ ଆମେ ପୁଣି ଯିବା ଦେବୀ ମିଶ୍ର, ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ପୁଣି ଶୁଣିବା କ'ଣ କହୁଛନ୍ତି ଦେବୀ ମିଶ୍ର।
ନିଶ୍ଚୟ ତାକୁ ଯେତେ ଆମେ ଅପ୍ଟିମମ୍ ୟୁଜ୍ କରିବା ଆମ ରିସୋର୍ସେସ୍।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କଟକର ଯେଉଁ ନେତାଙ୍କର ପ୍ରତିକ୍ରିୟା ରହିଥିଲା ସୁନିତା, ଏବଂ ସମସ୍ତେ କହୁଥିଲେ ଯେ କଟକ ସହରକୁ ଆକର୍ଷଣୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଏବଂ କଟକ ସହରରେ 6 ଲେନ୍ ବିଶିଷ୍ଟ ଏ ଯେଉଁ ରିଙ୍ଗ ରୋଡ ହେବ, ତା ସହିତ ଯେଉଁ ତାଳଦଣ୍ଡା କେନାଲ ରହିଛି, ତାଳଦଣ୍ଡା କେନାଲକୁ ମଧ୍ୟ 3 ଲେନିଂ କରାଯାଉଛି ଏବଂ କଟକ ସହରରେ ଏଇ ଯେଉଁ ଜାଗାରେ ଆଜି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଏ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଜମି ଅଧିଗ୍ରହଣ ଫେବୃଆରୀ ମାସ ଶେଷ ସୁଦ୍ଧା ଶେଷ ହେବା ପରେ ମାର୍ଚ୍ଚ 1 ତାରିଖରୁ ଏଠି କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ, ଯାହାକି ଏସ୍ସିବିର ଅତ୍ୟାଧୁନିକ କ୍ୟାମ୍ପସ୍ ରହିବ ଏବଂ ଏସ୍ସିବିର ଅତ୍ୟାଧୁନିକ କ୍ୟାମ୍ପସ୍ ସହିତ ଏଠି ଅନ୍ୟ ସ୍ପୋର୍ଟସ ହବ୍ଠୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୋଟିଏ ଜାଗାରେ ରହିବ, ଯାହାକି 450 ଏକର ପରିମିତ ଜାଗା ଏ ନୂତନ ଜାଗା ଯେଉଁକି ହାଡ଼ିଆପଠା, ଯେଉଁଟାକୁ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ ତାର ସମୀକ୍ଷା କରିଛନ୍ତି। ଏବଂ ଗତକାଲି 5T ସଚିବ ଭୋର ସମୟରେ ଆସିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଏ ସ୍ଥାନକୁ ଆସି ନିଜେ ସମୀକ୍ଷା କରିବା ପରେ ଏ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆମେ ଆଶା କରିବା। ଆମେ ନେବା ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କଟକ ସହର କେତେ ଆକର୍ଷଣୀୟ ହେବ?
ନିଶ୍ଚୟ ଏକ ଐତିହାସିକ ପଦକ୍ଷେପ। କଟକର ଯେଉଁ ଐତିହ୍ୟର ନଗରୀ କଟକରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏକ ନୂଆ ଇତିହାସ ସୃଷ୍ଟି କରିବ ଏବଂ ଏଥିରେ ଆମ କଟକ ମେଡ଼ିକାଲ କଲେଜ ହସ୍ପିଟାଲ ଯେଉଁ ସାରା ରାଜ୍ୟର, କେବଳ କଟକର ନୁହେଁ, ସବୁ ରୋଗୀମାନେ ତାଙ୍କର ଏଇଟା ହେଉଛି ତାଙ୍କ ଆଶା ଭରସାର କେନ୍ଦ୍ରସ୍ଥଳୀ। ତାର ବିକାଶ ପାଇଁ ଏବଂ ତାର ସ୍ପେସ୍ ବଢ଼ାଇବା ପାଇଁ 25 ଏକର ଉର୍ଦ୍ଧ୍ୱ ଲ୍ୟାଣ୍ଡ, ତାର ଯେଉଁ ଟ୍ରାଫିକ୍ ଇଭାକୁଏସନ୍, ତାର ଇଣ୍ଟିଗ୍ରେଟେଡ୍ ୱେରେ ତାର ଡାକ୍ତର କ୍ୱାର୍ଟରଠୁ ନେଇକରି ଆମର ଯେଉଁ ଫ୍ୟାସିଲିଟି ଗୁଡ଼ା ଅଛି ଇକ୍ୱିପମେଣ୍ଟର, ତାକୁ ଇଣ୍ଟିଗ୍ରେଟେଡ୍ ୱେରେ ତାକୁ ସଂଯୋଗ କରାଯିବ। ଏବଂ ଏ ଯେଉଁ ଜାଗା ସ୍ପେସ୍ର କନଷ୍ଟ୍ରେଣ୍ଟ ଥିଲା ଏବଂ ତାକୁ ବଢ଼ାଇବା ପାଇଁ ମୋର ଅର୍ଥର ଯେଉଁ ଏକକାଳୀନ ଥିଲା ଏବଂ ତା ସାଙ୍ଗରେ ଏ ଯେଉଁ ରିକ୍ଲେମ୍ଡ ଲ୍ୟାଣ୍ଡ ଏଠି କରାଯାଉଛି, ପ୍ରାୟ 400 ଏକର ବିଭିନ୍ନ ପର୍ଯ୍ୟାୟରେ ନିଆଯିବ। ତାର ଯେଉଁ ଦେଖିବେ ଏଇଠି କାର୍ଯ୍ୟ ଆରମ୍ଭ ହେଇଗଲାଣି, ଖାଲି କୁହାଯାଉନାହିଁ। ଏବଂ ତା ମଧ୍ୟ ଆମର ଯେଉଁ ମାନେ ଏମିନିଟିଜ୍ ଗୁଡ଼ାକ କଟକ ସହରବାସୀଙ୍କର, ଯେମିତି ବାଲିଯାତ୍ରା ସମ୍ପ୍ରସାରଣ ହେଇକରି ସୁନ୍ଦର ହେଇଛି, ତା ମଧ୍ୟ ହେବ ଏବଂ ଅଧିକ ଟୁରିଷ୍ଟ ଫୁଟଫଲ୍ ଏଠି କଟକକୁ ହେବ। ତେଣୁ ଏ ଦୁଇଟି ଯାକ ନିଷ୍ପତ୍ତି ହେଉଛି ଐତିହାସିକ ନିଷ୍ପତ୍ତି ଏବଂ ଏକ ପରିବର୍ତ୍ତନ ଆଣିବ ଲୋକଙ୍କର ଜୀବନ ଧାରଣରେ, କେବଳ କଟକ ସହର ନୁହେଁ, ଆମ ଓଡ଼ିଶାବାସୀଙ୍କର ଲାଭରେ ଆସିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆପଣ ଶୁଣୁଥିଲେ ଦେବୀ ମିଶ୍ରଙ୍କୁ, ଯିଏକି ଆମକୁ ସୂଚନା ଦେଉଥିଲେ ଏବଂ ଯାହା କହୁଥିଲେ ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ଏବଂ ଦୁଇ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସେମାନଙ୍କର ମଧ୍ୟ ସମାନ ସୂଚନା ଥିଲା ଯେ ଏଇ ଯେଉଁ ନୂଆ ଜାଗା ଆସୁଛି, ନୂତନ କଟକ ସହର ହେଉଛି, ତା ଦ୍ୱାରା କଟକ ସହର ପୁରା ଉନ୍ନତିର ଆଗକୁ ଯିବ ବା କଟକ ସହରବାସୀ କାହିଁକି ସାରା ରାଜ୍ୟବାସୀ ଏହାର ସୁଫଳ ପାଇପାରିବେ ଅତ୍ୟାଧୁନିକ ଏସ୍ସିବିର ଏ କ୍ୟାମ୍ପସ ଫଳରେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବେ ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ, ଅତ୍ୟାଧୁନିକ ରୂପ ଦେବା ପାଇଁ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିଛନ୍ତି ଏବଂ କଟକ ହାଡ଼ିଆପଠାରେ ଏନେଇ ସେ ଘୋଷଣା କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।